ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ଆଇଲେ। ବଳଭଦ୍ର ଜଗନ୍ନାଥ କହିଲେ, ତୋ ସ୍ତ୍ରୀ ଚଣ୍ଡାଳ ଘରକୁ ଯାଇ ମନ୍ଦିରକୁ ଆସୁଛି, ତାକୁ କହ ଚଣ୍ଡାଳ ଘରକୁ ଗଲେ ମନ୍ଦିର ଆସିବନି, ମନ୍ଦିର ଆଇଲେ ଚଣ୍ଡାଳ ଘରକୁ ଆସିବନି। କହିଥିଲେ ନା ଆଜ୍ଞା? ଆଚ୍ଛା, ଶେଷରେ ଜଗନ୍ନାଥ ବି ଟିକେ ସ୍ତ୍ରୀ ସପକ୍ଷରେ କହିଛନ୍ତି, ଲକ୍ଷ୍ମୀ ପରି ଭାରି ଜାମିଲେ କଣ ଆଜ୍ଞା, ଗୀତ ମନ୍ଦିର ଅଛି ତ? ହଁ। ଆଚ୍ଛା, ଶେଷରେ ବଡ ଭାଇ କଥା ରହିଲା ନା ସ୍ୱାମୀ କଥା ରହିଲା? କାହା କଥା ରହିଲା ମା? ବଡ ଭାଇ କଥା ରହିଲା। ଇଏ ମା ମାନେ ଯୋଉଦିନ ବଡ ଭାଇ କଥା ମାନିବେ, ଘର ଭାଙ୍ଗିବ, ଘରେ କାନ୍ଥ ବସିବ, ବିଲରେ ହିଡ଼ ବସିବ। ଏ ଲକ୍ଷେ ବ୍ରତ କଲେ କଣ ହବ ଆଜ୍ଞା? ଲକ୍ଷେ ବ୍ରତ କଲେ କଣ ହବ? କଣ ଶିଖିଲ? ଦରକାର ପଡ଼ିଲେ ସ୍ତ୍ରୀକୁ ମଧ୍ୟ ମୁଁ ବାହାର କରିଦେଇ ପାରେ, କିନ୍ତୁ ବଡ ଭାଇ କଥା କେବେ କାଟି ପାରିବି? ଠିକ ନା ଭୁଲ ଆଜ୍ଞା? କଣ ଶିଖିଲେ ସେ ଗୀତକୁ ପଢି? ମାନେ କଣ ବୁଝୁଛନ୍ତି ତ? ଆପଣମାନଙ୍କ ଭଳିଆ ପୁରୁଷ ଲୋକକୁ ଶିଖେଇଲେ, ଯେଉଁ ଘରେ ନାରୀମାନଙ୍କୁ ଅତ୍ୟାଚାର କରାଯାଏ ସେ ଘରେ ଦେବତା ମାନଙ୍କର ଆଶୀର୍ବାଦ ରହେ ନାହିଁ। କଣ ଶିଖେଇଲେ? ଲକ୍ଷ୍ମୀଙ୍କୁ ଅତ୍ୟାଚାର କଲା ପରେ ଭଗବାନ ଜଗନ୍ନାଥଙ୍କର ମଧ୍ୟ କି କଷ୍ଟ ହେଲା। ଖଇ ଉଡ଼ିଗଲା, ନିଆଁ ତାତିଗଲା, ନିଆଁ ଜଳିଲା ନାହିଁ, ବାଲି ତାତିଗଲା। ଶିଖେଇଲେ ନା କଣ ଶିଖେଇଲେ? ନାରୀମାନଙ୍କୁ ଅତ୍ୟାଚାର କଲେ ପୁରୁଷ ଲୋକ ଯେତେ ବଡ ଲୋକ ହେଲେ ବି କଷ୍ଟ ପାଇବ। ଆପଣମାନେ ନାରୀମାନଙ୍କୁ ଅତ୍ୟାଚାର କରନ୍ତି ନା ଶ୍ରଦ୍ଧା କର, ସମ୍ମାନ କରନ୍ତି?